କଟକ ମଧୁପାଟଣା ଥାନା ବେଲେଶ୍ୱରରେ ଡବଲ ମର୍ଡର, ଯାହାକୁ ନେଇ କଟକରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ବେଲେଶ୍ୱର ମହାଦେବ ମନ୍ଦିରର 100 ମିଟର ଦୂରରେ ବୃଦ୍ଧ ଦମ୍ପତିକୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଛାନଭିନ କରିଛି।
କଟକ ମଧୁପାଟଣା ଥାନା ବେଲେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। ଧାରୁଆ ଅସ୍ତ୍ରରେ ହାଣି ବୃଦ୍ଧ ଦମ୍ପତିକୁ ହତ୍ୟା। ବେଲେଶ୍ୱର ମନ୍ଦିରରୁ 100 ମିଟର ଦୂରରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଦମ୍ପତିକୁ କେହି ଦୁର୍ବୃତ୍ତ ବିଭତ୍ସ ହତ୍ୟା କରିଛି। ମୃତ ଦମ୍ପତି ହେଲେ ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦୁଲତା ସାମଲ। ହତ୍ୟାକାଣ୍ଡ ସମ୍ପର୍କରେ ଦମ୍ପତିଙ୍କ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ଦମ୍ପତିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛର କାରଣ ଲୁଟ୍ ନା ଆଉ କିଛି କାରଣ ରହିଛି, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି।
କଟକର ବେଲେଶ୍ୱର ଏରିଆରେ କିଛି ନଥିଲା। ଏଠି ଲୁଟ୍ ତ ଆଲମାରି ଭାଙ୍ଗିଛନ୍ତି। ଆଉ ଯଦି ଯିଏ ମାରିଦେବାର ହେଇଥାନ୍ତା, ୱିପନ୍ସ କିଛି ଘିନିକି ଆସିଥାନ୍ତା ନା। ସେ ୱିପନ୍ କିଛି ନାହିଁ। ସେ ଯେଉଁ ସେଟା କ'ଣ ପନିକି ଫନିକିରେ ଇଏ କରିଛନ୍ତି।
ଚିହ୍ନା ପରିଚୟ ସେ ଘର ଭିତରେ କାହାକୁ ପ୍ରବେଶ କରନ୍ତି ନାହିଁ, ଇଭେନ୍ ବି ନିଜର ସମ୍ପର୍କୀୟ ହେଲେ ମଧ୍ୟ। ମୁଁ ତ ଘର ଭିତରେ ପହଞ୍ଚି ପାରିଲିନି, ମୋତେ ଛାଡ଼ିନି ନାହିଁ ଲୋକାଲ ଲୋକ। ମୁଁ ଗ୍ରିଲ୍ ବାଟେ ଯାହା ଦେଖିଲି, ସେ ଯେଉଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲମ୍ବା ହେଇକି ପଡ଼ିଥିଲା।
ଏଭଳି ବିଭତ୍ସ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି। ସନ୍ଧ୍ୟା ସମୟରେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି। ଝିଅ ବାରମ୍ବାର ଫୋନ୍ ସତ୍ତ୍ୱେ ରିସିଭ୍ କରିନଥିଲେ ଦମ୍ପତି। ପରେ ସନ୍ଧ୍ୟାରେ ପଡ଼ୋଶୀଙ୍କୁ ଫୋନ୍ କରିବାରୁ ହତ୍ୟାକାଣ୍ଡ ବିଷୟରେ ଜଣାପଡ଼ିଥିଲା। ଘଟଣାସ୍ଥଳରେ କଟୁରୀ ଏବଂ ପନିକି ଜବତ ହୋଇଛି। ସେଥିରେ ହିଁ ଦମ୍ପତିଙ୍କର ହତ୍ୟା ହୋଇଥିବା ପୋଲିସ କହିଛି।
ପ୍ରାଇମା ଫେସିଆ ବାସ୍ ଏତିକି ଜଣାପଡ଼ୁଛି, ଯିଏ ବି ଅଛି ତାଙ୍କ ନୋନ୍ ଲୋକ ଅଛି, ଯାହାକୁ ସେ ଚିହ୍ନୁଛନ୍ତି, ସେ ନୋନ୍ ଲୋକ ହିଁ କିଛି କରିଛି। ଆଉ ଆମେ ଚେଷ୍ଟା କରୁଛୁ ଶୀଘ୍ର ଧରିବାର, ଧରାଯିବ। ସେ ଏବେ କହି ହେବ ନାହିଁ, ସବୁ ଆମେ କହିବା ପରେ ଯେଉଁ ଟାଇମ୍ରେ ଇନଭେଷ୍ଟିଗେସନ୍। ହଁ, ସେ ସାର୍ପ ୱେପନ୍ରେ ସାର୍ପ ୱେପନ୍ କଟିଂ।
କଟକରେ ଦୀର୍ଘ ସମୟର ବ୍ୟବଧାନ ପରେ ଏଭଳି ଡବଲ ମର୍ଡର ପୁଣି ଥରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ ଅକ୍ଷୟ ପ୍ରଧାନ, MBC news.